ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ କଲେ ପଞ୍ଚାୟତବାସୀ। ଏ ପଞ୍ଚାୟତରେ ପ୍ରଶାସନଙ୍କ ନିଷ୍ପତ୍ତି ଯୋଗୁଁ ଲୋକମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ, ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ଜଣେ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣାର 2 ଦିନ ପରେ ପୁଣି ସେହି ପ୍ରାର୍ଥୀଙ୍କୁ ପ୍ରଶାସନ ପକ୍ଷରୁ ପରାଜୟ ଘୋଷଣା କରାଯିବା ପ୍ରତିବାଦରେ ସାଲେପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ପଞ୍ଚାୟତବାସୀ। ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ 7 ନମ୍ବର ୱାର୍ଡର ଜୟଦେବ ରାଉତ ୱାର୍ଡ ସଭ୍ୟ ଭାବେ ନିର୍ବାଚନ ଲଢ଼ି 191 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଥିଲେ। ଅନ୍ୟପକ୍ଷେ ପ୍ରତିପକ୍ଷ ପ୍ରାର୍ଥୀ ମୋଟ 82 ଖଣ୍ଡ ଭୋଟ ପାଇ ପରାଜୟ ହୋଇଥିଲେ। ମାତ୍ର 2 ଦିନ ପରେ ପ୍ରଶାସନ ପକ୍ଷରୁ ପରାଜୟ ପ୍ରାର୍ଥୀଙ୍କୁ ପୁନଶ୍ଚ ବିଜୟୀ ଘୋଷଣା କରାଯାଇଥିଲା। ଏହାର ତଦନ୍ତ ଦାବି କରି ଧାରଣାରେ ବସିଛନ୍ତି ପଞ୍ଚାୟତବାସୀ।
କ'ଣ ତୁମ ନାଁ?
ମୋ ନାଁ ହେଉଛି ଜୟଦେବ ରାଉତ। ମୁଁ ଶିଶୁଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଭାବେ ପ୍ରାର୍ଥୀ ହେଇଥିଲି।
କ'ଣ ହେଇଛି ଆଜି ଆସି ବସିଛନ୍ତି?
ଆଜି ମୁଁ ଏଠି ଗରଣଦାନ ବସିବାର କାରଣ ଯେ ମୁଁ ପ୍ରାର୍ଥୀ ଭାବରେ 7 ନମ୍ବର ୱାର୍ଡ଼ରୁ ଠିଆ ହେଇଥିଲି। ମୋ ଚିହ୍ନ ନିକିତି ଚିହ୍ନ ଥିଲା। ମୋ ବିପକ୍ଷରେ ଯିଏ ଠିଆ ହେଇଥିଲେ ଗନ୍ଧର୍ବ ବେଉରା, ତାଙ୍କ ଚିହ୍ନ ଶଗଡ଼ ଚିହ୍ନ ଥିଲା। ଯେଉଁଟାକି 7 ନମ୍ବର ୱାର୍ଡ଼ ମୋତେ ଗ୍ରାମବାସୀ ସମସ୍ତେ ମାନେ ଭୋଟ ଦେଇ ଜୟଯୁକ୍ତ କରି ମୋତେ 191 ଖଣ୍ଡ ଭୋଟ ମୁଁ ପାଇଥିଲି, ଯେଉଁଟାକି ଗଣତି ବୁଥରେ ବି ମୁଁ ନିଜେ ଏଜେଣ୍ଟ ଥିଲି। 109 ଖଣ୍ଡ ମୋର ନିକିତି ଚିହ୍ନ ପାଇଥିଲି, 82 ଖଣ୍ଡ ପାଇଥିଲୁ, ମାନେ ଅପରପକ୍ଷ ପାଇଥିଲେ 82 ଖଣ୍ଡ। ଯେଉଁଟାକି ଆଜି ବ୍ଲକ ତରଫ ପ୍ରଶାସନ ତରଫରୁ ତାଙ୍କ ଘରକୁ ନୋଟିସ୍ ଯାଇଛି, ଯେଉଁଟାକି 82 ଖଣ୍ଡ ପାଇଥିବା ଜଗନ୍ନାଥ ବେଉରା ସେ ଆଜି ବିଜୟୀ ଭାବରେ ଘୋଷଣା ହେଇଛନ୍ତି, ମୁଁ ପରାଜୟ ଭାବରେ ଘୋଷଣା ହେଇଛି। ଯେଉଁଟାକି ପ୍ରଶାସନ ବ୍ଲକ ଯେଉଁ ଭୋଟ 26 ତାରିଖ ଦିନ ସେଦିନ ଡିକ୍ଲେୟାର ହେଇଥିଲେ ଯେ BDO ଡାକିଥିଲେ ଯେ 191 ଖଣ୍ଡ ଭୋଟ ପାଇଥିଲେ ମାନେ ନିକିତି ଚିହ୍ନରେ।
ଦାବି କ'ଣ ଅଛି?
ଦାବି ଏଇଥିପାଇଁ, ପ୍ରଶାସନ ଯେହେତୁ ଭୁଲ କରିଥିବାରୁ ଯେଉଁଟାକି ଭୁଲ ହେଇଛି, ତାକୁ ମୁଁ 24 ଘଣ୍ଟା ଭିତରେ ସଂଶୋଧନ କରାଯାଉ। ଗ୍ରାମବାସୀମାନେ ମୋ ସହିତ ସମସ୍ତେ ଅଛନ୍ତି, ଯେଉଁଟାକି ମୁଁ ନ୍ୟାୟ ସରପଞ୍ଚ ଭୋଟ ପାଇଁକା ମୁଁ ବି ମୋତେ ସମସ୍ତେ ସମର୍ଥନ କରିଥିଲେ, ଯେଉଁଟାକି ମୁଁ ଆଜି ହେଇପାରୁନି। ସେଥିପାଇଁ ମୁଁ ଚାହେଁ ଯେ ମୋ ଗ୍ରାମବାସୀ ଚାହାନ୍ତି ଏଇଟା ନ୍ୟାୟ ମିଳୁ ଆଉ 24 ଘଣ୍ଟା ଭିତରେ ସେଇଟାକୁ ପ୍ରଶାସନ ସମାଧାନ କରୁ ଆଉ ଯିଏ ଦୋଷୀ ତାକୁ ସାବ୍ୟସ୍ତ କରାଯାଉ।
ମାଉସୀ, କ'ଣ ତୁମ ନାଁ?
ମୋ ନାଁ କବିତା ପ୍ରଧାନ।
କୋଉ ପଞ୍ଚାୟତ?
ଶିଶୁଆ ପଞ୍ଚାୟତ।
କୋଉ ୱାର୍ଡ଼?
7 number ward.
କ'ଣ ହେଇଛି ଆସି ବସିଛନ୍ତି?
ଆମେ ବସିଛୁ ଏଠି, ଆମର ଗୋଟେ ୱାର୍ଡ଼ ମେମ୍ବର ଦେଇଥିଲୁ ଜୟଦେବ ରାଉତକୁ, ସିଏ ଜିତିଦେଲା ବୋଲି ଘୋଷଣା ହେଲା। ଘୋଷଣା ହେଲା ପରେ ଆଜିକି 12 ଦିନ କି 11 ଦିନ ହେଲା ପରେ କାଲି ଶୁଣୁଛୁ ଯେ ସିଏ ଜିତିନି, ଯେଉଁ ଲୋକ ହାରିଥିଲା ସେଇ ଜିତିଛି। ଆମେ ଏଠି କ'ଣ କରିବୁ? ପ୍ରଶାସନକୁ ଦାୟୀ କରିବୁ ନା ଆଉ କାହାକୁ ଦାୟୀ କରିବୁ? ଆପଣ କୁହନ୍ତୁ। ରାସ୍ତାକୁ ଓହ୍ଲେଇଛୁ ମାନେ ଆମେ ଓହ୍ଲେଇବୁ, ଆମେ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲେ କ'ଣ କରିବ?
ନ୍ୟାୟ ନ ମିଳିଲେ ଆମେ ଏଠି ବସିବୁ, ଧାରଣା ଦେବୁ। BDO ଆସିଲେ BDO ସାଙ୍ଗରେ କଥା ହେବୁ। ଆମେ ରାସ୍ତା ରୋକିବୁ। ଆମେ ତ ଆଗେ ଆମ ବ୍ଲକ ରୋକିବୁ ଆଉ ତାପରେ ଯିବୁ ପଞ୍ଚାୟତକୁ ଆଉ।
ତେବେ ଏ ସମ୍ପର୍କରେ ସାଲେପୁର ବିଡିଓଙ୍କୁ ପଚାରିବାରୁ ସେ କିଛି ପ୍ରତିକ୍ରିୟା ଦେଇନଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।